ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 4 ତାରିଖ, ସମୟ ସକାଳ 6ଟା ବାଜି 15 ମିନିଟ୍। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ଆଉ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଥିବେ। ଏଇଟା ମେଟ୍ରୋ ତଳ 55। ଓ ଶୀତ ଟିକେ କମ୍ ଅଛି ଆଜି, ତଥାପି ପବନ ହେଉଛି। ଓ ଆଜି କିଛି ମୁଁ ଜ୍ୟାକେଟ୍ ପିନ୍ଧିନି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛି। ଆଉ ଚାଲିଛି ଗାଡ଼ି। ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ, ମାଇଣ୍ଡ ଫ୍ରି ରହିବ, ଖାଲି ମେଡ଼ିଟେସନ୍ ମଧ୍ୟ କରିବେ। ସକାଳୁ ସକାଳୁ ଜଗିଂ କରୁଛନ୍ତି। Good morning. ଆଉ କୁହୁଡ଼ି ପଡ଼ିଛି ଟିକେ ଟିକେ। 5-6 ଦିନ ପରେ ଆଜି ଆସିଲି ରନିଂ କରିବାକୁ, ସାଇକେଲିଂ କରିବା ପାଇଁ। ଭଲ ଲାଗୁଛି, ଶୀତ ମଧ୍ୟ କରୁଛି। ହରିୟାଣାରେ ଯେଉଁ ଶୀତ ଆପଣମାନେ ତ ଭାଇ ଜାଣିଥିବେ, ଗାଁରେ ଶୀତ ଟିକେ କମ୍ ହେଇଗଲାଣି, ହରିୟାଣାରେ ଶୀତ କିନ୍ତୁ ହାଫ୍ ପ୍ୟାଣ୍ଟ ଚଲେଇକି ସାଇକେଲ ଚଲେଇବା ମଜା ଗୋଟେ ଅଲଗା ଭାଇମାନେ। ପବନ ଯେଉଁ ତଳ ପଟୁ ବହୁଛି, ଉପର ପଟେ ବାହାରୁଛି। ଓ ଟିକେ ରନିଂ କଲେ, ଝାଳ ଟିକେ ବୋହିଲେ ଭଲ ଲାଗିବ। ତାପରେ କ୍ୟାବ୍ ସବୁ ଚାଲିଲାଣି, ଓଲା କ୍ୟାବ୍, ମେଟ୍ରୋ ଚାଲିଛି, ଆରମ୍ଭ ହେଇଯିବ 6ଟା ପରେ ମେଟ୍ରୋ ଲାଇନ୍। ଅଲରେଡ଼ି 6ଟା 15 ଉପରେ ହେଲାଣି। ଖରାଦିନ 6ଟାରୁ ତ ଚାଲିବ, ଏବେ 7ଟାରେ ପ୍ରାୟ ଚାଲିବ। ରାପିଡ଼ ମେଟ୍ରୋଟା ଲେଟ୍ରେ ଚାଲୁଛି, ଦିଲ୍ଲୀ ମେଟ୍ରୋଟା 6ଟାରୁ ଆରମ୍ଭ ହେଇଯାଉଛି। ସ୍କୁଲ ବସ୍ ଚାଲିଲାଣି। ଓ ଦୁଇଟା ମେଟ୍ରୋ, ଏପଟରେ ଗୋଟେ, ଏପଟରେ ଗୋଟେ। ଆଗୁଆ ପବନ ହେଉଛି ଆଜି, ସାଇକେଲ ଜମା ଚଲେଇ ହେଉନି। ପାର୍କ ଖାଲି ଖାଲି, କେହି ଆସିନାହାନ୍ତି। ଏଇପଟରେ ଭାବୁଛି ପଳେଇବି। ଏଇଟା ଆମର ପୁଲିସ ଚୌକି, ଗୁଡ଼ଗାଁव ପୁଲିସ। ଏଇଟା ପୁଲିସ ଚୌକି। Good morning uncle. ପୁରା ସକାଳୁ ସକାଳୁ ଆରମ୍ଭ କରିଦେଲେଣି ଅଙ୍କଲ, କିନ୍ତୁ ଡେଲି ଏକ୍ସରସାଇଜ ଜାରି ରଖିଛନ୍ତି, ରହିବାର ନାହିଁ। ସିନେରୀଟା ପୁରା ନାଲି ନାଲି ଦେଖାଯାଉଛି। Good morning. Light ଆଉ କିଛି ସମୟ ପରେ ବନ୍ଦ ହେଇଯିବ, ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳୁଛି। ମୁଁ ତ ଫ୍ଲାସ୍ ଲାଇଟ୍ ଅନ୍ କରିଦେଇଛି ଗାଡ଼ିର। ଆକାଶ ଟିକେ ନାଲି ନାଲି ଦେଖାଯାଉଛି ଆଜି। 2 ଦିନ ତଳେ ମେଘ ହେଇଥିଲା। ଏପଟରେ ଆପାର୍ଟମେଣ୍ଟ, ଲୋକ ଚାଲିଲେଣି ସବୁ, ଖୋଳା ହେଉଛି, ପାଣି କାମ ଚାଲିଛି ତଳୁ। ଆଜି ହେଉଛି ଶୁକ୍ରବାର, ସକାଳୁ ସକାଳୁ ବାବାଙ୍କର ଦର୍ଶନ ହେଇଗଲାଣି। ଜୟ ବାବା। ଅଙ୍କଲ ଚାଲିଲେଣି ସକାଳୁ ସକାଳୁ। ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିଛି, ସାଇକେଲ ଚଲେଇବାକୁ ଶୀତ କରୁଛି ଅବଶ୍ୟ, ଯେତିକି ଶୀତ କରୁଛି ସେତିକି ଭଲ ମଧ୍ୟ ଲାଗୁଛି, ଗୋଟେ ଅଲଗା ଟାଇପ୍ର ଫିଲିଂ ହେଉଛି। ଏଇଟା ହେଉଛି ଦ ବ୍ରଦର ଆପାର୍ଟମେଣ୍ଟସ୍। ଏଟା ସୁଶାନ୍ତ ୟୁନିଭର୍ସିଟି ଆଗରେ ଅଛି। ସାଙ୍ଗମାନେ।
ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଏଇଟା ଆମର ନୂଆ ଚ୍ୟାନେଲ୍, ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ ଫାଇକ୍ ଦବେଇ କରିବେ, ସେୟାର ଫେୟାର ଟିକେ କରିବେ। ଆଉ ଆଗକୁ ଏମିତି ନୂଆ ନୂଆ ଜାଗା ବୁଲିବେ, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବେ। ଏଇଟା ହେଲା ସୁଶାନ୍ତ ୟୁନିଭର୍ସିଟିର ମେନ୍ ଗେଟ୍। ସିକ୍ୟୁରିଟି ତ ଜଗିଛନ୍ତି ଏଠି। ଭାଇ ସକାଳୁ ଚାଲିଲେଣି ଏକ୍ସରସାଇଜ୍। ଆଣ୍ଟି ଚାଲୁଛନ୍ତି। ଆଣ୍ଟି ବହୁତ ଦିନ ପରେ ଆଜି ଦେଖିବାକୁ ମିଳିଲେ। ଆଣ୍ଟି ସହିତ ଟିକେ କଥା ହେଇଯିବା। आंटी जी, गुड मॉर्निंग। अरे, काफ़ी दिनों के बाद मिले। और बताइए, सब ठीक है? और आपका सिस्टर
भी ठीक है।
वो आते नहीं मॉर्निंग वॉक करने के लिए?
वो गांव उधर है ना दिल्ली में, वहाँ दिल्ली चले गए।
अच्छा, मैं सोच रहा था कि आंटी अभी नहीं दिख रहे, पता नहीं आ रहे या नहीं।
और एमबीए कैसा चल रहा है?
वो चल रहा है, ऐसे धीरे धीरे चल रहा है। अभी और दूसरे काम भी चल रहा है ना, ऑफिस का, घर का। ठीक है, आइए आप। ଆଣ୍ଟି ବହୁତ ଦିନ ପରେ ଦେଖା ହେଲେ। ସବୁଦିନ ପ୍ରାୟତଃ ଆସନ୍ତି ଏକ୍ସରସାଇଜ୍ କରିବା ପାଇଁ। 6ଟାରୁ ପଳେଇ ଆସନ୍ତି, ଏଇଠି ରହୁଛନ୍ତି ପାଖରେ। ତାଙ୍କଠାରୁ ଆମମାନଙ୍କୁ କିଛି ଶିଖିବାର ଅଛି, କାହିଁକିନା ସିଏ ଯେହେତୁ ଏଜ୍ ତାଙ୍କର 60 65 ଉପରେ, ସେ ଚାଲୁଛନ୍ତି। ଆମମାନେ ନିଶ୍ଚିତ ଭାବରେ ଏକ୍ସରସାଇଜ୍ କରିବା ରିକ୍ୱାରମେଣ୍ଟ ଅଛି। ସକାଳୁ ସକାଳୁ ଲୋକ ସବୁ କାମ କରିବାକୁ ଯାଉଛନ୍ତି ଆପାର୍ଟମେଣ୍ଟରେ।